ଏଇଟା ଆମ ଫିଲ୍ଡ। ଏଇଠି ଆମର ଯେଉଁ ବଲ୍ ବ୍ୟାଟ୍ ଖେଳା ହୁଏ।
ରଥ ଡାକୁଛନ୍ତି, ଉଠ ରାମ ଗୋଟି, ଉଠ ଉଠ ସୀତା ଲୋ ଜନକର ଝିଅ।
ମୁଁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ବହୁତ ଭଲ ଅଛି, ଆପଣ ବି ଭଲରେ ରୁହନ୍ତୁ। ଚାଲନ୍ତୁ, ଆଗକୁ ଦେଖିବା ଭିଡ଼ିଓ କ'ଣ ହେଉଛି। ମୁଁ ଏବେ ଗାଡ଼ି ଚଲେଇକି ଆସିକିରି ପହଞ୍ଚିଗଲି ଆମ ଦୁଆରରେ। ତାପରେ ଯିବି ସେଠି ବ୍ରିଜ୍ ପାଖକୁ। ଚପଲଟା ଆଣିନି। ବରାନ୍ତି ଘର ପୁଅର ଶୋଇଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଫୋନ୍ ନେଇ ଆସିଛି। ଆଉ ଯଦି କଲ୍ ଆସିବ, ତାହେଲେ ମୁଁ ତାଙ୍କୁ ଫୋନ୍ ନେଇକି ଦେବି, ନହେଲେ ମୁଁ ନିଜେ କଥା ହେଇଯିବି। ତାପରେ ସେ ଉଠିଲେ ବସି କହିବି। ମୁଁ ସେଥିପାଇଁ ଫୋନ୍ଟା ନେଇ ଆସିଛି। ଆଉ ଡିଷ୍ଟର୍ବ ହେବେନି, ଯେମିତି ଶୋଇଛନ୍ତି ଭଲସେ ଶୋଇପାରନ୍ତୁ। ମୁଁ ଯାଉଛି ବ୍ରିଜ୍ ଠେଇକୁ ଯିବି। ସେଠି ବଡ଼ ଘରେ ସବୁ ବସିଛନ୍ତି। ଆପଣଙ୍କ ଦେଖିବି ବଡ଼ ଘରେ କେମିତି ଗୀତ ବୋଲୁଛନ୍ତି ସବୁ। ଆଜି ଦେଖିବି, ଶୁଣିବେ ଆପଣ। ତାଙ୍କ ମୁହଁରେ ସବୁ ବହୁତ ସୁନ୍ଦର ସୁନ୍ଦର ଭଲ ଗୀତ ଜାଣିଛନ୍ତି। ଆଗକାଳ ଯେଉଁ ପୁରୁଣା ଗୀତ ସବୁ ଜାଣିଛନ୍ତି, ଆପଣ ଶୁଣିବେ। ମୁଁ ଏବେ ଚାଲି ଚାଲି ଆସିଛି ଆମ ଘର ପଟରୁ ଆସିକି ପୁରା ବ୍ରିଜ୍ ଆଡ଼ିକି ଯିବାକୁ ବାହାରିଲାଣି। ଚାଲନ୍ତୁ ଦେଖିବା କ'ଣ। ଦେଖନ୍ତୁ, ଗଛରେ ଗୋଟେ କଜଳପାତି ବସିଛି। ବହୁତ ସୁନ୍ଦର ହେଇଛି ନା? କେତେ ସୁନ୍ଦର ସ୍ୱର ଶୁଭା, ସବୁ ଗୀତ ବୋଲୁଛନ୍ତି ଚଢ଼େଇ ମାନେ ଏଇ ଗଛ ଡାଳରେ ବସିକି। ବହୁତ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମୁଁ ଭିଡ଼ିଓ କରିବାକୁ କେତେ ବଡ଼ ଜଙ୍ଗଲ ଭିତରକୁ ଆଇଛି। ଆଉ ବୋଉ ଏଠି ଠିଆ ହେଇଛନ୍ତି, ଆଉ ଗୋଟେ ସାଇଡ଼ରେ ବାପା ଠିଆ ହେଇଛନ୍ତି। ଏଠି ଆମ କୁକୁଡ଼ା ଚରୁଛି। ଦେଖିଲେ, ଏଇ ଦୁଇ ଜଣ ସାଙ୍ଗ ହେଇକି ଏଥର ମିଶିଗଲେଣି, ଆଉ କାମଣା ଫଣା ହଉନାହାନ୍ତି। ଆମ କାଳି କସରି, କାଳି କସରି ବହୁତ ସୁନ୍ଦର ଭାବରେ ଚରୁଛନ୍ତି। ବଡ଼ ବୋଉ ଆସିଲେନି। ଆମ ଛେଳି ସେ ଜଙ୍ଗଲ ଭିତରେ ଚରୁଛନ୍ତି। ଆଉ ଏଇ ସେଠି ବାପା ଆମର ଠିଆ ହେଇଛନ୍ତି। ଗୋଟେ ପଡ଼ିଆ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ କାଠ ହେଇଛି, ବସିବା ପାଇଁ ବଢ଼ିଆ ସେ ହେଇଛି। ଏଟା ବରଗଛ। କସରି କସରି କଟେ କସରି। ଏଟା ବରଗଛ ବହୁତ ସୁନ୍ଦର ଦିଶୁଛି। ଦେଖୁଥିବେ, ସେଠି ହେଉଛି ଆମ ଘର। ସେଠି ଛାଡ଼ିକି ମୁଁ ଆସିଛି ଜଙ୍ଗଲ ଭିତରେ ଭିଡ଼ିଓ କରିବାକୁ। ଏଇ ଦେଖନ୍ତୁ ଜଙ୍ଗଲ, ଏଇଟା ହେଉଛି ବରଗଛ। ଆଗରେ ଛତୁ ଚାଷ ହେଉଛି। ଏଇ ବାଟରେ ସବୁ ଛତୁ ଫତୁ ନେଇକି ଯାଉଛି, କିନ୍ତୁ ମୋତେ ଛତୁ ଦଉନି ଆଣିକି। ଏଇଛି ଜଙ୍ଗଲ, କେତେ ସୁନ୍ଦର ଜଙ୍ଗଲ ହେଇଛି ଲୋ ମା। ରବେ ପଳେଇ ଯାଉଛୁ କ'ଣ? ଆମେ ଯାଉଛୁ ଘରକୁ ଏବେ, ତାପରେ ଯାଇକି ଆସିବୁ ପୁଣି ଆଉ କେତେବେଳେ ଭିଡ଼ିଓ କରିବାକୁ ଆସିବୁ ଜଙ୍ଗଲ ଭିତରକୁ, ଏଇ ଜଙ୍ଗଲ ଭିତରକୁ ନା ରେ?
ହଁ, ଏ ଦେଖନ୍ତୁ, ଆମର କେତେ ସୁନ୍ଦର ସୁନ୍ଦର ବଗିଚା। ଆପଣ ବି ଆସନ୍ତୁ, ୟୁଟ୍ୟୁବରେ ବି କରିବାକୁ ହବ, ଭଲ ହବ।
ଚୋଖା ଚୋଖା ଜାଗା ସବୁ ଯୋଉ ମୋବାଇଲ ମାଡ଼ ହେଇଗଲା କରୁଛନ୍ତି।
ଦେଖନ୍ତୁ, ଆମ ଗାଁ ଲୋକ ମେଣ୍ଢା, ଗାଈ ଗୋରୁ ସବୁ ଚରୁଛନ୍ତି, ଦେଖନ୍ତୁ।
ହଁ, ସବୁ ଦେଖି ଯାଇଛି। ଗିରି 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 ଗିରି।
ମ୍ୟାଡ଼ାମଙ୍କର ତାଙ୍କର ଗାଈ ଗୋ।
ଆଚ୍ଛା, ଆଚ୍ଛା, ବଡ଼ ବୋଉ ସେଠି ଅଛନ୍ତି ଗୀତ ବୋଲି। ଆଉ ଚାଲନ୍ତୁ ଦେଖିବା ବଡ଼ ବୋଉ କେମିତି ସୁନ୍ଦର ସୁନ୍ଦର ଗୀତ ବୋଲୁଛନ୍ତି, ଆମେ ଶୁଣି। ଏଇଟା ଅଛି ବୋଦି ନେଇଯିବି, ବୋଦୁଡ଼ି ନେଇଯିବି।
ସେଠି ଆମ ପୁନା ନାନୀ ବଇଛନ୍ତି।
ଆଉ କ୍ୟାମେରା ଅନ୍ କରୁଛି। ଆଉ ଏଠି ଆମର ନାତା ବଡ଼ ବଇଛନ୍ତି, ଏଠି ଆମ ବୋଉ ବଇଛନ୍ତି, ଏଠି ନାନୀ ବଇଛନ୍ତି, ଏ ସେଠି ନଖି ନାନୀ ବଇଛନ୍ତି। ତାଙ୍କ ଗାଈ, ଛେଳି, ଗାଈ, ମେଣ୍ଢି ସବୁ ଏଠି ଚରୁଛନ୍ତି। ସୁନ୍ଦର। ଏଇଠି ଆମ ବୋଦାଟା ଚରୁଛି।
ନାନୀ ଭଲ ଗୀତ।
ଏଇ ବୋଦା ଏତକ ମେଣ୍ଢି ସବୁ ଚରି ଚରିକି ତାଙ୍କ ପେଟ ଫୁଲେଇ ଶୋଇଛନ୍ତି। ଆଉ ଏତକ ତ ବିକଳା ଭଳିଆ ସବୁ ଚୋବଉଛନ୍ତି।
ଏଇଟା ଆମ ଫିଲ୍ଡ। ଏଇଠି ଆମର ଯେଉଁ ବଲ୍ ବ୍ୟାଟ୍ ଖେଳା ହୁଏ ଆଉ ଆମେ ସବୁ ଏଇଠି ଖେଳଉ ଆଉ କାକୁଡ଼ି ପାମ୍ପଡ଼ ବିକୁ।
ମଣିଷ ବି ବିକ୍ରି ହୁଅନ୍ତି।
ମଣିଷ ଏଇଠି ନତା ବଡ଼ ବିକ୍ରି କରୁଛନ୍ତି ଆଉ ଆମେ ଖାଲି କାକୁଡ଼ି ପାମ୍ପଡ଼ ବିକ୍ରି କରୁ। ଖାଲି ଲଙ୍କା ଗୁଣ୍ଡ ଆଉ ଲୁଣ, ବିଟ୍ ଲୁଣ ପକେଇ କାକୁଡ଼ି ଖାଉ, ପାମ୍ପଡ଼ ଉପରେ ପକେଇ ଖାଉ। ଆଉ ନତା ବଡ଼ଙ୍କର ଅଣ୍ଟା ଭାଙ୍ଗିଗଲାଣି, ସେ ଗୋଟେ ବାଡ଼ି ଧରିକି ଦୌଡ଼ୁଛନ୍ତି। ଆଉ ଆମର ଏଠି କେନାଳ ପାଣି ହେଇଛି, କେନାଳ ପାଣି ଫୁଲ୍ ହେଇଯାଇଛି। ବର୍ଷା ହେଲେ ମାଛ, ମୀନ ମାଛ ଦେଖିବା। ଏଠି ଖାଲି ମାଛ ଭରା ଖଲ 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 ହଉଛନ୍ତି। ତ ବୋଲିବେ ମାନେ ଆମର ଗୀତ ଆରମ୍ଭ କର, ଭଲ ଭଲ ପୁରୁଣା ଗୀତ। ଯୋଉ ଏ ଯୋଉ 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 ଝିଅମାନେ ଯୋଉ ଶାଶୁର ଗଲେ କାନ୍ଦଣା ଫାନ୍ଦଣା ବୋଲୁନ କ'ଣ ଗୋଟେ। ଆଉ କ'ଣ ଜାଣିଛ ଟିକେ ବୋଲୁନ।
ନାନୀ ବଢ଼ିଆ ଗୀତ ଶିଖିଥିଲ, ନତା ଶିଖିଛି, ସେ ଶିଖିଛି।
ଗାଈ ଚରଉଛନ୍ତି ତ, ସେଥିପାଇଁ ଟାଇମ୍ ହଉନି ଆଉ।
ମାଳ ବେଧ ଜନ୍ମ କଥା, ସେଇ ଯୋଉ ଝିଅଟା ଗୋବର ଥିଲା। ହଁ, ମୁଁ ଜାଣିଛି।
ହରାଇ ରାମ ବୁଲୁଥିଲେ ବନେ, ଖିଏ ନାହିଁ ପିଏ ନାହିଁ ମହା ଦୁଃଖ ମନେ। ରାତିରେ ଶୋଇଲେ ଆଖି ନ ପଡ଼ଇ କୋଶେ, ଚାଲିଲେ ନା ଦିଶେ ବାଟ ପଡ଼ିଲା କି ଦୋଷେ। ଚାଲିଥାନ୍ତି ସାନ ଭାଇ ପଛେ ଛାଇ ପରି, କି କରିବେ ବୁଝାଇବେ ଭାଇଙ୍କୁ କିପରି। ଦେଖିଲେ ସଇ ବୁଢ଼ୀ ହୋଇବ ଶବରୀ, ପିନ୍ଧିଛି ଗେରୁଆ ଶାଢ଼ୀ ମୁଣ୍ଡେ ବୋଝ ଭାରି। ପାଦେ ପଡ଼ି ସେ ଶବରୀ କଲା କେତେ ଅଳି, ଆସ ଆସ ମୋ କୁଟୀରେ ଦିଅ ପାଦ ଧୂଳି। ବଡ଼ ଲୋକ ପିଲା ପରା ହେବ ଦୁଇ ଜଣ, କାହିଁ ଯିବ ଏ ଅନ୍ଧାରେ ଯେ ଘୋର ବଣ। ପାଦ ଧୋଇବାକୁ ବୁଢ଼ୀ ଦେଲା ନୀର ଜଳ, ଖାଇବାକୁ ବନ ଫଳ ପାଚଲା ରସାଳ। ଖଟା କଷ ପିତା ଫଳ ଦେବେ କାଳେ ଖାଇ, ଆଗେ ଚାଖି ପଛେ ଫଳ ଦିଏ ସେ ବଢ଼ାଇ। ଶବରୀ ଅଇଁଠା ଖାଇ ଦେଖି ତା ଭକତି, କୁଟୀରେ ଚଳିଲେ ତାର ଲକ୍ଷ୍ମଣ ରଘୁପତି।
ଲଗଉନୁ କାଇଁଆ ବାଜୁନି।
ଘରକୁ ଯାଉଛି ହେରି ଆଉ।
ହେଇଯିବା ଘ ଏଠି ଯାଉଛି।
ବୋଉ ଆମର ଛେଳି ଯାଇଛନ୍ତି ସେଠି। ମାମା ଘରକୁ ଆସିଯାଇଛି। ଚାଲନ୍ତୁ, ବନାତିଙ୍କର ପୁଅର କ'ଣ ଉଠିଲେଣି କି ନାହିଁ ଦେଖିବା। ଆଉ ବନାତି ଶୋଇଛନ୍ତି, ଏତେବେଳେ ଯାଏଁ ହେଲାଣି ଉଠି ନାହାନ୍ତି। ଲାଇଟ୍ ଟିକେ ମାରିଦେବା। ବନାତି ଏଠି ମୁତିକି କ'ଣ କଲାଣି ଦେଖିଲା। ସେ ଆମର ପୁଅ ଲିପା ଲିପି କରିସାରିଲେଣି, ସୁସୁ କରିକି ଲିପା ଲିପି ଏଠି କରିସାରିଲେଣି ସବୁଆଡ଼ୁ। କିଏ ବନାନ୍ତି? ଉଠ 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 ଉଠ, ପୁଅକୁ ଖୁଆଇବାକୁ ଦେବା ଚାଲ। ହାଁ, ଉଠ।
ଅନୁ।
ଆଁ।
ଆନୁ ଖାଇବ।
ଖାଇବା ଏଠି ଛୁଆ ହେଇଛି, ତମେ ଉଠ, ଉଠିଲେ ଖାଇବାକୁ ଦିଆହବ। ଆଉ ସବୁ କ'ଣ କରିସାରିଲେଣି ପୁଅ, ଫୋପଡ଼ା ଫୋପଡ଼ି କରିକି ସବୁ। କେତେବେଳେ ପୁଅ ଉଠିଗଲାଣି, ବନାନ୍ତି ଏତେବେଳେ ହେଲାଣି ଶୋଇଛନ୍ତି, ଉଠିନାହାନ୍ତି। ଦେଖିଲ କ'ଣ କରିଛି ତମ ପଛ ଆଡ଼େ ଦେଖିଲ, ସେଠି କିଏ ଯାଇ ଓଦା କରିଛି। ହେଇ ଦେଖ ଦେଖ ଦେଖ, କେମିତି ସୁସୁ କରିକି ସବୁଆଡ଼େ ଲିପାଲିପି କରିସାରିଲାଣି। ଶୋଇଛନ୍ତି ବନାନ୍ତି।